ପଡିଯାଇଛି ବାର୍ଦ୍ଧକ୍ୟ। ଆଉ ବୟସର ଅପରାହ୍ନରେ ଏମିତି କିଛି କାମ କରି ନିଜର ମହାନତା ଆଉ ଭଗବାନଙ୍କ ପ୍ରତି ତାଙ୍କର ଭକ୍ତି ସହଜରେ ବାରି ହୋଇପଡ଼ୁଛି। ଏମିତି କିଛି ଦୃଶ୍ୟ ଆଉ ଏମିତି ଜଣେ ମହିୟସୀ ମହିଳାଙ୍କୁ ନେଇ ଭିଓପିର ଏହି ସ୍ୱତନ୍ତ୍ର ରିପୋର୍ଟ। ରାଜଧାନୀ ଭୁବନେଶ୍ୱର ଉପାନ୍ତରେ ଥିବା ବାଲିଅନ୍ତା ବ୍ଲକ ଅନ୍ତର୍ଗତ ଧବଳହାର ଗ୍ରାମରେ ରହନ୍ତି ଜଣେ 92 ବର୍ଷିୟା ବୃଦ୍ଧା ମହିଳା, ଯାହାଙ୍କ ନାଁ ହେଉଛି ପଦ୍ମାନାଥ, ଯିଏକି ନିଜେ ଭିକ୍ଷା କରି ସେ ଗାଁରେ ମା ଭଟ୍ଟାରିକାଙ୍କ ନାମରେ ଦୁଇଟି ମନ୍ଦିର ଗଢ଼ି ତୋଳିଛନ୍ତି। ସବୁଠୁ ଆଶ୍ଚର୍ଯ୍ୟର କଥା ଏହା ଯେ ବୟସର ଅପରାହ୍ନରେ ହାରି ଯାଇନାହାନ୍ତି ପଦ୍ମା, କି ବୟସ ତାଙ୍କୁ ଆଖି ଦେଖାଇବାକୁ ସାହସ ବି କରିପାରିନି, କାରଣ ସେ ଭଗବାନଙ୍କ ସେବାରେ ଜୀବନର ଅଧାରୁ ଅଧିକ ସମୟ ବିତେଇ ସାରିଲେଣି। ମା ଭଟ୍ଟାରିକାଙ୍କ ସ୍ୱପ୍ନାଦେଶ ପରେ ଜୀବନରେ ସବୁକିଛି ତ୍ୟାଗ କରି ସେ ବାହାରି ପଡ଼ିଥିଲେ ମାଙ୍କ ନାମରେ ଭିକ୍ଷା କରି ମନ୍ଦିର ତୋଳିବା ପାଇଁ। ଖାଲି ନିଜ ଗାଁରେ ନୁହେଁ, ମାଙ୍କ ଆଦେଶ ପରେ ବୁଲି ବୁଲି ଅନେକ ଜାଗାରେ ମଧ୍ୟ ମନ୍ଦିର ତୋଳିଛନ୍ତି। ତାଙ୍କ ନିଜ ନାଁ ପୂର୍ବରୁ ପାପି ଲଗାଇ ନିଜକୁ ସମ୍ବୋଧିତ କରିଥାନ୍ତି ପଦ୍ମା। ପଚାରିଲେ କୁହନ୍ତି, ମୁଁ ବଡ଼ ପାପୀ, ମାଙ୍କ ସେବାରେ ନିଜକୁ ଲୀନ କରିଦେଇ ଏ ପାପ ସବୁକୁ ଧୋଇଦେବାକୁ ଚାହେଁ, ଆଉ ତାଙ୍କରି ପାଦ ତଳେ ଖଣ୍ଡେ ପଥର ହୋଇ ରହିଯିବାକୁ ମୋର ଶେଷ ଇଚ୍ଛା। ସେ ଗାଁର ଲୋକମାନଙ୍କ କହିବା କଥା ଯେ ପଦ୍ମା ମା ସେ ଗାଁରେ ବହୁତ ଦିନ ହେଲାଣି ମନ୍ଦିର ପାଇଁ ଭିକ୍ଷା କରନ୍ତି।
ତ ମୋ ଛୋଟବେଳୁ ମୁଁ ଦେଖୁଛି ମାଆଙ୍କୁ ଭିକ୍ଷା କରିକି ଗାଁରୁ ଆସନ୍ତି, ମନ୍ଦିର ପୂଜାପୂଜି ଭଲ ମନ୍ଦ ମା ସବୁ ଇଏ କରନ୍ତି। ଏଇ ଯେଉଁ ମନ୍ଦିର ସବୁ କାମ ଚାଲିଛି, ମା ସବୁ ଭିକ୍ଷା କରିକି କରନ୍ତି।
ମୁଁ ବହୁତ ଛୋଟବେଳୁ ଜାଣିଛି ସେ ଆମର ଭିକ୍ଷା କରିକି ମନ୍ଦିର, ଭଟ୍ଟାରିକା ମନ୍ଦିର ଆଉ ସାଇବାବାଙ୍କ ମନ୍ଦିର ଆଉ ଦୁର୍ଗା ମାତାଙ୍କ। ଗାଁରେ ଯେଉଁ ପ୍ରତିବର୍ଷ ଯଜ୍ଞ କରନ୍ତି, ଯଜ୍ଞ କରିକି ଗାଁ ଯାକ ଲୋକଙ୍କୁ ବି ଖାଇବା ପିଇବା କରନ୍ତି।
ଆଉ ବର୍ଷ ତଥା ସମଗ୍ର ଜଗତର ମଙ୍ଗଳ ପାଇଁ ଶାନ୍ତି ଯଜ୍ଞ କରନ୍ତି। ଆଉ ଏହି ଉତ୍ସବରେ ମଧ୍ୟ ନିଜ ଭିକ୍ଷା ପଇସାରୁ ଯାହା ସଞ୍ଚୟ କରିଥାନ୍ତି, ସେଥିରୁ ଲୋକମାନଙ୍କୁ ଭୋଜନ ଖାଇବାକୁ ଦେଇଥାନ୍ତି। ଆଗକୁ ତାଙ୍କର ଏହି ପ୍ରୟାସ ଜାରି ରହିବ ଓ ଜୀବନରେ ଶେଷ ପର୍ଯ୍ୟନ୍ତ ସେ ମାଙ୍କ ସେବାରେ ନିଜକୁ ବ୍ରତି ରଖିବା ପାଇଁ ପ୍ରତିଜ୍ଞା ନେଇଛନ୍ତି ପଦ୍ମା। ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ ତାଙ୍କରି କଥା।
ସବୁ ଭିକ୍ଷା।
ଭିକ୍ଷା ମାଗୁଛନ୍ତି?
ହଁ।
ଆଚ୍ଛା, ଆପଣଙ୍କୁ ଏଠି କିଏ ଆଉ ସହଯୋଗ କରନ୍ତି?
ଏଇ ଭିକ୍ଷାରେ କିଏ 500, କିଏ 300, କିଏ 200, କିଏ 100, କିଏ 50, କିଏ 20, ଆଉ କିଏ 1500, କିଏ 2000, ଏମିତିଆ ଦିଅନ୍ତି। ମୁଁ ସେ ପଇସା ଖାଏ ନାହିଁ ନା କେଉଁ ଛୁଆଙ୍କୁ ଦିଏ ନାହିଁ। ଯଜ୍ଞଟିଏ କରେ, ତାପରେ ଏ ମନ୍ଦିର ହେଉଛି ସିଏ ପ୍ରଭୁ କରୁଛନ୍ତି, ମୁଁ କରୁନି। ନିର୍ଦ୍ଦେଶ କରିଛନ୍ତି ଯେ ମୋତେ ଭିକ୍ଷା କରିକି କର।
ଆପଣଙ୍କୁ କେବେ ପ୍ରଥମେ ଠାକୁର ସ୍ୱପ୍ନ ହେଲେ କେବେ?
ସେଇ 80 ମସିହାରେ।
ଆପଣ ଠାକୁର ସ୍ୱପ୍ନ?
ହଁ, ଠାକୁରଙ୍କୁ ଦେଖିଛି, ମାଆକୁ ବାଡ଼େଇଛି। ସେପଟ ମନ୍ଦିର ଅଛି, ମା ମନ୍ଦିର ସେଇଟା।
ଆଉ ଗୋଟେ ମନ୍ଦିର ବି ସେଟା ହେଇଛି?
ହଁ, ସେ ମନ୍ଦିର ହେଇଛି।
ଏବଂ ଆପଣ, ଆମେ ଦେଖିଛୁ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣ ପିଲାମାନଙ୍କୁ ଖାଇବା ପିଇବାକୁ ମଧ୍ୟ ଦଉଛନ୍ତି, ସାଇ ମନ୍ଦିର ଗୋଟେ ପ୍ରତିଷ୍ଠା କରୁଛନ୍ତି, ସେଥିରେ ପିଲାମାନଙ୍କୁ ମଧ୍ୟ
ନାଇଁ ନାଇଁ, ମୁଁ କିଛି କରିନାହିଁ ବାପା, ସିଏ ପ୍ରଭୁ କରିଛନ୍ତି, ଠାକୁର କରିଛନ୍ତି। ଇଏ ଜୀବ କିଛି କରିନାହିଁ। ଏ ଜୀବ ଠାକୁରଙ୍କୁ ମାଗୁଛି, ତାଙ୍କ ଝିଅରେ ମୋ ହେବେ, ଆଉ ଯୋଡ଼ି ଜନ୍ମ ମୋତେ ନ ଦିଅନ୍ତୁ, ଏଇଟା ମୋର କଳ୍ପନା।